ରାସ୍ତା ତଳକୁ ଖସିଲା ଚୋରା ଦେଶୀ ମଦ ବୋଝେଇ ସ୍କର୍ପିଓ ଗାଡ଼ି। ବିପୁଳ ପରିମାଣର ଦେଶୀ ମଦ ସହ ଗାଡ଼ି ଜବତ, ଜଣେ ଅଟକ। ରାସ୍ତା ତଳକୁ ଖସିଲା ଚୋରା ଦେଶୀ ମଦ ବୋଝେଇ ସ୍କର୍ପିଓ ଗାଡ଼ି। ଗାଡ଼ିରେ ଥିବା ଜଣକୁ ଅଟକ ରଖିଲା ଅବକାରୀ ବିଭାଗ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଦୁଇଟି ଟିମ୍ କେନାଲ ରାସ୍ତାରେ ଗାଡ଼ିକୁ ପିଛା କରୁଥିଲେ। ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଜଡ଼ାପାଳ ଛକ ନିକଟରେ ରାସ୍ତା ତଳକୁ ଖସି ଯାଇଥିଲା। ଫଳରେ ଗାଡ଼ିରେ ଥିବା ଅନ୍ୟ ଜଣେ ଫେରାର ହୋଇଯାଇଥିବା ବେଳେ ଜଣକୁ ଧରିବାରେ ସକ୍ଷମ ହୋଇଥିଲା ଅବକାରୀ ବିଭାଗ। ଏହାସହ ଗାଡ଼ିଟିକୁ ଏକ ହାଇଡ୍ରା ସାହାଯ୍ୟରେ ଉଦ୍ଧାର କରି ଥାନାକୁ ନେଇଛନ୍ତି। ଏଥିରେ ବିପୁଳ ପରିମାଣର ଚୋରା ଦେଶୀ ମଦ ଜବତ କରାଯାଇଛି। ପରଜଙ୍ଗ ଥାନା ଆମ୍ବପଳାସ ଗ୍ରାମରୁ ଦେଶୀ ଚୋରା ମଦ ଦୀର୍ଘ ଦିନ ହେବ ଏହି ରାସ୍ତା ଦେଇ ବାହାରକୁ ଚାଲାଣ କରାଯାଉଥିବାର ଅଭିଯୋଗ ହେଉଥିଲା। ଖବର ପାଇ ଗାଡ଼ିକୁ ଧରିବାରେ ସକ୍ଷମ ହୋଇଛି ଅବକାରୀ ବିଭାଗ। କାମାକ୍ଷାନଗରରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।